ଆଉ ରାତିରେ କାଳ ପୁରୁଷ ସାଜନ୍ତି।
ଏ ଶିବାନୀ, ଏତେ ରାତିରେ ଗୋଟେ ଏମଏଲ ଘରେ ପଶିବାକୁ ତମେ ସାହସ କଲ କେମିତି?
ଏ ଶିବାନୀ ରାୟର ଦିନ କଣ ଆଉ ରାତି କଣ? ଆପଣଙ୍କ ବିରୁଦ୍ଧରେ ସୁରାଗ ପାଇଥିଲି, ବଟ୍ ପ୍ରମାଣ ପାଇନଥିଲି। ଆଜି ମତେ ପ୍ରମାଣ ମିଳିଗଲା ପରେ ଆପଣଙ୍କର ଏ କାଳା କାରନାମା ମୁଁ ସବୁ ମୋବାଇଲ ଭିତରେ ପୋଷ୍ଟ କରିଦେଇଛି।
ଏ ଶିବାନୀ, ମୁଁ ଏମଏଲ ରାଘବ ଚରଣ ମାନସିଂ। ଏମଏଲ ରାଘବ ଚରଣ ମାନସିଂର ତମେ ବାହାର ରୂପଟା ଦେଖିଛ, ହେଲେ ଭିତର ରୂପଟା ଦେଖିନ। ଏମଏଲ ରାଘବ ଚରଣ ମାନସିଂ ଗୋଟାଏ ଖାଇଲା ବାଘ।
ମୋବାଇଲ ରେକର୍ଡ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହେଇଯିବ, ଆପଣଙ୍କର ଅସଲ ଚରିତ୍ରଟା ବାହାରେ ପଡ଼ିଯିବ। ଆପଣଙ୍କର ବାଘ ରୂପଟା ଛଳି ହେଇଯିବ। କାହିଁକି ନା ମୁଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଝିଅ।
ଏଭଳି ଅମଣିଷର ମୁଖ ତମେ ଖୋଲି ଦିଅ ଶିବାନୀ। ଆମ ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଜାଣି ନିଅନ୍ତୁ, ଏମଏଲଏ ରାଘବ ମାନସିଂ ଗୋଟେ ଗୁଣ୍ଡା ବଦମାସ ମଣିଷ ବୋଲି।
କୁହ ଶିବାନୀ, କେତେ ଟଙ୍କା ନେଲେ ତମେ ସେ ନ୍ୟୁଜ୍ ବନ୍ଦ କରିବ? 5 ଲକ୍ଷ, 10 ଲକ୍ଷ ନା 50 ଲକ୍ଷ? ଆରେ, ଯେତେ ଟଙ୍କା ଚାହିଁବ ମୁଁ ତମକୁ ଦେବି। ଆଉ ଦରକାର ପଡ଼ିଲେ ତମ କ୍ୟାରିୟରକୁ ମୁଁ ପୁରା ଚେଞ୍ଜ କରିଦେବି।
ଏ ଶିବାନୀ ମନରେ ଟଙ୍କାର ଲୋଭ ନାହିଁ, ଅଛି କେବଳ ତା ହୃଦୟ ଭିତରେ ପ୍ରତିଶୋଧ।
ଶିବାନୀ, ମୁଁ ଏମଏଲ ରାଘବ ଚରଣ ମାନସିଂ। ଏମଏଲ ରାଘବ ଚରଣ ମାନସିଂ ବିରୁଦ୍ଧରେ ଯିଏ ଠିଆ ହୁଏ, ମୁଁ ତା ପାଦ ତଳେ ମାଟି ରଖିବାକୁ ଦିଏନି।
ଆପଣ ସେ ଶସ୍ତା ଧମକ ଆଉ କାହାକୁ ଦେଖେଇବେ, ହେଲେ ଶିବାନୀ ରାୟକୁ ନୁହଁ। ମନେ ପକାଅ ରାଘବ ମାନସିଂ, 10 ବର୍ଷ ତଳର କଥା। ବିବେକ ରାୟ ତମ ଏଗନେଷ୍ଟରେ ଠିଆ ହେଲେ ବୋଲି ତାଙ୍କୁ ଘରକୁ ଡାକି ମର୍ଡର କରିଦେଲ। ସେଇ ବିବେକ ରାୟଙ୍କ ଝିଅ ଶିବାନୀ ମୁଁ ମୋ ବାପାଙ୍କ ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ନ ଝୁଲେଇବା ଯାଏଁ ମୋ ଆଖିରୁ ନିଦ ହଜି ଯାଇଛି।
ଏ ଶିବାନୀ, ଭଲରେ କହୁଛି, ନିଆଁ ସହିତ ଖେଳ ଖେଳି ନିଜର ସର୍ବନାଶ କରନି।
ସକାଳ ନ୍ୟୁଜ୍ ପେପର ଯେତେବେଳେ ଭାଇରାଲ ହେଇଯିବ, ନିଆଁର ତତଲା ଡହକଟା ଯେ କେତେ ଯେ ଶୀତଳ, ସେଇଟା ନିଜେ ଚିନ୍ତା କରିବ। ଆସୁଛି ରାଘବ ମାନସିଂ, ଆସୁଛି।
ଆସୁ ଭାଇ। ଶତ୍ରୁରାଜ।